ତାଙ୍କ ସାଙ୍ଗେ ତ ଆଗରୁ ବନ୍ଧୁତା ଥିଲା। ଯେତେବେଳେ ଖବର ପାଇଲି, ତାଳ ଗଛ ଚଢ଼ିଗଲା ପରେ ଯେମିତି ଖସି ପଡ଼ନ୍ତି ସେମିତି ଲାଗିଲା। ସଲିଳ ଯେତେବେଳେ ଆକ୍ସିଡେଣ୍ଟ ହେଲେ, ତା ପରଦିନ ହିଁ ପ୍ରଥମ ଲୋକ ମୁଁ ଯାଇକି ଶ୍ରୀତମକୁ ରିଙ୍ଗ କଲି। ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆସିକି ଏଠି କେମିତି କ'ଣ ହେବ ସବୁ ବ୍ୟବସ୍ଥା କରିଥିଲୁ। ଆମ ସିନିୟର ଆର୍ଟିଷ୍ଟ ଆସୋସିଏସନ୍ର ସବୁ ସଂଘର ସାହାଯ୍ୟ କରିଥିଲେ ସମସ୍ତେ, ମାନେ ବହୁତ ସାହାଯ୍ୟ କରିଥିଲେ ସମସ୍ତେ। ସବୁବେଳେ ଦେଖୁଥିଲେ ଆସିକି। ତାଙ୍କର ଏତେ କଣ୍ଡିସନ୍ ବ୍ୟାଡ଼୍ ବୋଲି ମାନେ ଡକ୍ଟରମାନେ ବି କହୁଥିଲେ, ବହୁତ କ୍ରିଟିକାଲ୍ ଅଛି ତାଙ୍କର। ଏ ପାଇଁ ଆମେ ବହୁତ ଦୁଃଖିତ। ସଲିଳ ଦାସ ସହିତ ମୋ ସମ୍ପର୍କ ଭଲ, କିନ୍ତୁ ଆମେ ସାଙ୍ଗ ହେଇ କେବେ କାମ କରିନଥିଲୁ। ଏଇ 2 ବର୍ଷ ହେଲାଣି ଆମେ ଦୁଇ ତିନିଟା ସିନେମା ସାଙ୍ଗ ହେଇ କରିଛୁ। ଆଉ ଯେଉଁଠି ଯାହା ହୁଏ, ସଲିଳ ଦା ମୋତେ ଡାକନ୍ତି, କହନ୍ତି, "ବିଜୁରେ, ଏଇଟା କରିବା, ସେଇଟା କରିବା।" ମୁଁ ତାଙ୍କ ସାଙ୍ଗରେ କମେଡ଼ି ବି କରିଛି। ଗୋଟେ ସିନେମା ଏବେ ଚାଲି ସୁଟିଂ ସରିଲା, ମାଲ ମହୁ ଜୀବନ ମାଟି ସିନେମାରେ ଆମେ ସାଙ୍ଗ ହେଇ କମେଡ଼ି କରିଛୁ। ମାନେ ସଲିଳ ଦା ଗୋଟେ ବହୁତ ବଢ଼ିଆ ଲୋକଟା। ତାର ଅନ୍ତରରେ କିଛି ରଖେନି, ଯାହା କହେ ଖୋଲାଖୋଲି କହେ, ଏଇଟା ତୋର ଭୁଲ ହେଲା, ଏଇଟା ତୋର ଠିକ୍ ହେଲା। ଆଉ ସେଭଳିଆ ଲୋକ ଆମକୁ ଛାଡ଼ିକି ଚାଲିଯିବ ବୋଲି କେବେ ବିଶ୍ୱାସ ନଥିଲା ମୋତେ। ଏଇ 15 ଦିନ ଆମ ଘର ଗୋଟେ ଫଙ୍କସନ୍ ଥିଲା, ମାନେ ଆକ୍ସିଡେଣ୍ଟ 15 ଦିନ ପୂର୍ବରୁ ଆମ ଘରେ ଗୋଟେ ଫଙ୍କସନ୍ ଥିଲା, ଡାକିଥିଲି, ସଲିଳ ଦା ଆସିଥିଲେ। ମୋତେ ମାନେ ବହୁତ କୋଅପରେଟିଭ୍ ଲୋକଟେ, ମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ସେ କେବେ ଭାବନ୍ତିନି ଯେ ମାନେ ମୁଁ ଗୋଟେ ଏଡ଼େ ବଡ଼, ସେଡ଼େ ବଡ଼, ସେ ଭାବନ୍ତିନି। କିନ୍ତୁ ମାନେ ତାଙ୍କର ଯେତେବେଳେ ସାନ ଭାଇ ଭଳିଆ ଭାବନ୍ତି, ସେ ତୁ ତାଠୁ ଆରମ୍ଭ କରନ୍ତି ଆଉ ସେ ତମେର ଶବ୍ଦ ରଖନ୍ତିନି, କାହିଁକିନା କୌଣସି ଇଏରେ ମାନେ ସେ ଏତେ କୋଅପରେଟିଭ୍ ଥିଲା ଆମ ପାଇଁ। ବହୁତ ବଢ଼ିଆ ଲୋକ। ତାଙ୍କ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି ସେମାନେ, ବା ଦୁଃଖ ଲାଗୁଛି। ଆଉ ବିଶେଷ କହିବାକୁ ବି କିଛି ଭାଷା ନାହିଁ ତାଙ୍କ ପାଇଁ।